ଲେବାନନ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। ଉତ୍ତର ଓ ଦକ୍ଷିଣ ଲେବାନନ ଉପରେ ମିସାଇଲ ଓ ରକେଟ ମାଡ଼ କରୁଛି ଆଇଡିଏଫ୍। 4 ଦିନରେ ହିଜବୁଲ୍ଲାର 250ରୁ ଅଧିକ ଆତଙ୍କୀ ନିହତ ସୂଚନା। ଗତକାଲି ଇରାନ ସୁପ୍ରିମ ଲିଡରଙ୍କ ଧମକ ପରେ ଆକ୍ରାମକ ହୋଇପଡ଼ିଛି ଇସ୍ରାଏଲ। ଇରାନ ବିରୁଦ୍ଧରେ ଇସ୍ରାଏଲକୁ ଉସ୍କାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନର ପରମାଣୁ ଠିକଣାକୁ ଧ୍ୱଂସ କରି ଇସ୍ରାଏଲ ଦେଉ ମୁହଁତୋଡ଼ ଜବାବ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ବିବାଦୀୟ ଭିତରେ ଟ୍ରମ୍ପଙ୍କ ବୟାନ। ଭୋଟ ଦେଉଛି ହରିୟାଣା। 90ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 22% ମତଦାନ। 10 ବର୍ଷ ଗଡ଼ ରକ୍ଷା କରିପାରିବ କି ବିଜେପି ନା କ୍ଷମତାକୁ ଫେରିବ କଂଗ୍ରେସ? 8 ତାରିଖରେ ଫଳାଫଳରେ ସ୍ପଷ୍ଟ ହେବ ଚିତ୍ର। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 18ତମ କିସ୍ତି। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 20,000 କୋଟିରୁ ଅଧିକ ଟଙ୍କା। ମହାରାଷ୍ଟ୍ର ୱାସିମରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। କୁପୱାଡ଼ାରେ ଦୁଇ ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ନବରାତ୍ରରେ ମା ଦୁର୍ଗାଙ୍କୁ ମୋଦିଙ୍କର ଆରାଧନା। ମହାରାଷ୍ଟ୍ର ୱାସିମ ଜଗଦମ୍ବା ମନ୍ଦିରରେ କଲେ ସ୍ୱତନ୍ତ୍ର ପୂଜା। ପାରମ୍ପରିକ ଢୋଲ ବଜାଇଲେ, ସାଧୁସନ୍ଥଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଅଡୁଆରେ ଛନ୍ଦି ହେଲେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କୁ ପୁନେ ସ୍ୱତନ୍ତ୍ର କୋର୍ଟଙ୍କ ସମନ। ବୀର ସାବରକରଙ୍କ ନାଁରେ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗ। ଅକ୍ଟୋବର 23ରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ମହିଳା ଟି20 ବିଶ୍ୱକପ୍ରେ ଡେଡ୍ ବଲ୍ ନିୟମକୁ ନେଇ ବିବାଦ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବେଳେ ହଙ୍ଗାମା। ଆଉଟ୍ ବ୍ୟାଟ୍ସମ୍ୟାନଙ୍କୁ not out ନିଷ୍ପତ୍ତି ପରେ ରାଗିଲେ କ୍ୟାପ୍ଟେନ୍ ହରମନପ୍ରୀତ। ଅମ୍ପାୟାରଙ୍କ ସହ ଯୁକ୍ତିତର୍କର ଭିଡିଓ ଭାଇରାଲ। ଲେବାନନରେ ପେଜର ୱାକିଟକି ହମଲା ପରେ ଭୟରେ ୟୁଏଇ। ଦୁବାଇ ଅଭିମୁଖେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ପେଜର ଏବଂ ୱାକିଟକି ନେବାକୁ ବାରଣ। କୌଣସି ଯାତ୍ରୀଙ୍କଠାରୁ ପେଜର ଏବଂ ୱାକିଟକି ମିଳିଲେ ଏହାକୁ ଦୁବାଇ ପୋଲିସ ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 17ରେ ଲେବାନନର ରାଜଧାନୀ ବେରୁଟ ସମେତ ଅନେକ ସ୍ଥାନରେ ପେଜରରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିଭିନ୍ନ ସ୍ଥାନରେ ଏକା ସମୟରେ 5000 ଉର୍ଦ୍ଧ୍ୱ ପେଜରରେ ବିସ୍ଫୋରଣ ହୋଇଥିଲା। ଏଥିରେ 3000ରୁ ଅଧିକ ଆତଙ୍କୀ ଆହତ ହୋଇଥିଲେ। ପରେ ୱାକିଟକିରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଘଟଣା ପରେ ଲେବାନନରେ ମଧ୍ୟ ବିମାନ ଯାତ୍ରୀଙ୍କୁ ପେଜର ଏବଂ ୱାକିଟକି ନେବାକୁ ବାରଣ କରାଯାଇଥିଲା। ଲେବାନନ ହମଲା ପରେ ଏବେ ଭୟରେ ୟୁଏଇ। ଲେବାନନରେ ପେଜର ୱାକିଟକି ହମଲା ପରେ ବର୍ତ୍ତମାନ ସମୟରେ ଭୟରେ ରହିଛି ୟୁଏଇ। ଯେଉଁଭଳି ବିସ୍ଫୋରଣ ପେଜର ଏବଂ ୱାକିଟକିରେ ଘଟିଥିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଇରାନ, ଇରାକ ଓ ଜୋର୍ଡାନକୁ ବିମାନ ୟୁଏଇରୁ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ପେଜର ଏବଂ ୱାକିଟକି ମିଳିଲେ ତାକୁ ପୋଲିସ ଜବତ କରିବ ବୋଲି ଯେଉଁଭଳି ପ୍ରକାର ସୂଚନା ମଧ୍ୟ ଦିଆଯାଇଛି ଯେ କୌଣସି ଯାତ୍ରୀଙ୍କଠାରୁ ପେଜର ଏବଂ ୱାକିଟକି ମିଳିଲେ ତାକୁ ଦୁବାଇ ପୋଲିସ ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବା ପାଇଁ ଚାହିଁବୁ ଯେ ଲେବାନନରେ ହମଲା ପରେ ଭୟରେ ଏବେ ୟୁଏଇ। ଲେବାନନରେ ପେଜର ୱାକିଟକି ହମଲା ପରେ ସତର୍କ ହୋଇଛି ୟୁଏଇ। ବିମାନ ଯାତ୍ରୀଙ୍କୁ ସାଥିରେ ପେଜର ଏବଂ ୱାକିଟକି ନେବାକୁ ବାରଣ କରାଯାଇଛି, ଅର୍ଥାତ୍ ପେଜର ଏବଂ ୱାକିଟକିକୁ ସେଠି ବ୍ୟାନ୍ କରାଯାଉଛି। ପେଜର ଏବଂ ୱାକିଟକି ମିଳିଲେ ତାକୁ ଦୁବାଇ ପୋଲିସ ଜବତ କରିନେବ। ଦୁବାଇରୁ ଲେବାନନକୁ ବିମାନ ଉଡ଼ାଣ ଉପରେ 8 ଅକ୍ଟୋବର ପର୍ଯ୍ୟନ୍ତ ରୋକ ଲାଗିଛି। ଇରାନ, ଇରାକ, ଜୋର୍ଡାନକୁ ବିମାନ ୟୁଏଇରୁ ଚଳାଚଳ ସ୍ୱାଭାବିକ ହୋଇଛି। ଇସ୍ରାଏଲର ତେଲ ଅଭିଭକୁ ବି ବିମାନ ଚଳାଚଳ ସ୍ୱାଭାବିକ କରିଛି ୟୁଏଇ, କିନ୍ତୁ ବିମାନ ଯାତ୍ରୀଙ୍କୁ ସାଥିରେ ପେଜର କିମ୍ବା ୱାକିଟକି ନେବାକୁ ବାରଣ କରାଯାଇଛି।
ହରିୟାଣାରେ ଆଜି ଚାଲିଛି ନେତାଙ୍କର ଭାଗ୍ୟ ପରୀକ୍ଷା। କିଏ ହେବେ ନୂଆ ଜନପ୍ରତିନିଧି ଆଉ କାହାକୁ ମିଳିବ ଶାସନର ଗାଦି, ସେ କଥା ସ୍ଥିର କରୁଛନ୍ତି ହରିୟାଣା ଜନତା। ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ସମସ୍ତ 90ଟି ଆସନରେ ଭୋଟିଂ ଚାଲିଛି। ଶାସକ ବିଜେପି ସମେତ ବିଭିନ୍ନ ଦଳ ଏବଂ ନିର୍ଦ୍ଦଳୀୟ ଭାବେ ମୋଟ 1031 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ 101 ଜଣ ମହିଳା, 464 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ମୋଟ 2.03 କୋଟି ପଞ୍ଜୀକୃତ ମତଦାତା ସେମାନଙ୍କର ସାମ୍ବିଧାନିକ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଅନ୍ୟ ବରିଷ୍ଠ ନେତାମାନେ ସକାଳୁ ପୋଲିଂ ବୁଥରେ ପହଞ୍ଚି ମତଦାନ କରିଥିଲେ। ପଞ୍ଜୀକୃତ ଭୋଟର ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି। ପଞ୍ଚକୁଲା ଏବଂ କଲକା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ବୁଥ୍ ରହିଛି। ସମସ୍ତ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରାଯାଇଛି। ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବା ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ପ୍ରୋଟୋକଲ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। 8 ତାରିଖ ସକାଳୁ ଭୋଟ ଗଣତି ଆରମ୍ଭ ହେବ। ଅପରାହ୍ନରେ ଫଳାଫଳ ଘୋଷଣା ହେବ। ଆଜି ଭୋଟିଂ ସରିବା ପରେ ସନ୍ଧ୍ୟାରେ ଗଣମାଧ୍ୟମ ଏବଂ ପୋଲ୍ ୱାଚ୍ ସଂସ୍ଥାମାନେ ସେମାନଙ୍କର ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ଜନମତ ପ୍ରକାଶ କରିବେ। ଗେରୁଆ ଦଳ ଏଠାରେ ଗତ 10 ବର୍ଷ ଧରି କ୍ଷମତାରେ ରହିଛି। ତେବେ ଗଡ଼ ବଞ୍ଚାଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହୋଇପାରୁଛି ନା କଂଗ୍ରେସ କ୍ଷମତାକୁ ଫେରୁଛି, ତା ଉପରେ ସମସ୍ତଙ୍କ ନଜର।
एजेंसियां जांच कर रही हैं, लेकिन हरियाणा की जनता किसी भी हालत में, किसी भी हालत में, किसी भी हालत में नशा तस्करों के सरगनाओं के हाथ में सत्ता नहीं सौंपेगी। हरियाणा की जनता कांग्रेस को उसी प्रकार से उखाड़ कर फेंक देगी जैसे नशे के भांग के पौधों को उखाड़ के जला दिया जाता है।
କଂଗ୍ରେସଠାରୁ କ୍ଷମତା ଛଡ଼ାଇ ବିଜେପି 2014 ନିର୍ବାଚନରେ ହରିୟାଣାରେ ସରକାର ଗଠନ କରିଥିଲା। 2019ରେ ପୁଣି ଦଳ ଏଠାରେ କ୍ଷମତା ଦଖଲ କରିବାରେ ସଫଳ ହୋଇଥିଲା। ଉଭୟ ନିର୍ବାଚନ ପରେ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର 2024 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ମନୋହରଲାଲ ଖଟ୍ଟରଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରୁ ବିଶ୍ରାମ ଦେଇ ଲୋକସଭା ନିର୍ବାଚନ ଲଢ଼ାଇଲା। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି ନାୟବ ସିଂ ସୈନି। ଅନ୍ୟପଟେ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ମନୋହରଲାଲ ଖଟ୍ଟର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପ୍ରମୁଖ ଦଳମାନଙ୍କ ମଧ୍ୟରେ BJP, Congress, Aam Aadmi Party, Indian National Lok Dal, Jannayak Janta Party ବା ଜେଜେପି, ବହୁଜନ ସମାଜବାଦୀ ପାର୍ଟି, ଆଜାଦ ସମାଜ ପାର୍ଟି ପ୍ରମୁଖ ମଇଦାନରେ ରହିଛନ୍ତି। ବିଜେପି 89ଟି ଆସନରେ ପ୍ରାର୍ଥୀ ଦେଇଛି। ଦଳ ପକ୍ଷରୁ ଶୀର୍ଷ ଚେହେରା ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ 40ଟି ବିଶାଳ ରାଲି କରି ଦଳ ପାଇଁ ଭୋଟ ମାଗିଛନ୍ତି। ବିଜେପି ସରକାରର ବିକାଶର କଥା କହିବା ସହିତ ବିରୋଧୀ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ ମୋଦି। କଂଗ୍ରେସ ପକ୍ଷରୁ ଚର୍ଚ୍ଚିତ ନେତା ରାହୁଲ ଗାନ୍ଧୀ ମଧ୍ୟ ହରିୟାଣାରେ ଏକାଧିକ ଜନସଭା କରି ବିଜେପିକୁ କଡ଼ା ଟାର୍ଗେଟ କରିବା ସହିତ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ନିବେଦନ କରିଛନ୍ତି। ନେତା ପ୍ରତିଶ୍ରୁତି ଦେଇସାରିଛନ୍ତି, ଏବେ ଜନତା କାହା ପ୍ରତିଶ୍ରୁତିକୁ ଭରସା କରୁଛନ୍ତି ତାକୁ ହିଁ ଅପେକ୍ଷା।
ये देख रहे हैं आप, जगह जगह जो इनका विरोध भी हो रहा है। इन्होंने 5 साल, 10 साल, अभी तो 5 साल मिली जुली बनाई थी, 10 साल की जो इनकी सरकार रही है, तो उससे मैं तो उसको मिसरूल कहूँगी। हरियाणा के लोग त्रस्त हैं भाजपा से और आज सभी लोग इसी इंतज़ार में हैं, लाइन में लगें, वोट डालें, ज़्यादा से ज़्यादा वोट डालें और कांग्रेस की सरकार बनाएं।
सरकार बना रही है, आपने वोट डाल दिया है, सरकार बना रही है कांग्रेस।
ପୁଣି ଅଡୁଆରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବୀର ସାବରକରଙ୍କ ସମ୍ପର୍କରେ ରାହୁଲ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ମାମଲାରେ ହାଜର ହେବାକୁ ପୁଣେ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବୀର ସାବରକରଙ୍କ ସମ୍ପର୍କରେ ରାହୁଲ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ରାହୁଲ ଗାନ୍ଧୀ ବ୍ରିଟେନ ଯାଇଥିବା ବେଳେ ସେଠାରେ କିଛି ଏଭଳି ମନ୍ତବ୍ୟ ଦେଇଥିଲେ। ଏନେଇ ସାବରକରଙ୍କ ସମ୍ପର୍କୀୟ ପୁନେ କୋର୍ଟରେ ମାନହାନି ମକଦ୍ଦମା କରିଥିଲେ। ଏହାର ଶୁଣାଣି କରି ଶନିବାର ରାହୁଲଙ୍କୁ ନୋଟିସ୍ କରି ଅକ୍ଟୋବର 23 ତାରିଖରେ ହାଜର ହେବାକୁ ନୋଟିସ୍ କରିଛନ୍ତି କୋର୍ଟ। ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ଗୁଗଲଧର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଗତକାଲିଠାରୁ ଗୁଳି ବିନିମୟ ଜାରି ରହିଛି। ଆଜି ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ଭାରତୀୟ ସେନାର ଚିନାର କର୍ପସ ସୂଚନା ଦେଇଛି। ଏହି ଅପରେସନ ଆରମ୍ଭ ହୋଇଥିଲା, ପୁରା ଅଞ୍ଚଳକୁ ଘେରି ରହିଥିଲା ସୁରକ୍ଷା ବାହିନୀ। ଏହାପରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ହତିଆର ଏବଂ ଅନ୍ୟାନ୍ୟ ସାମଗ୍ରୀରୁ ଆତଙ୍କବାଦୀମାନେ ଏକ ବଡ଼ ଷଡ଼ଯନ୍ତ୍ର କରିବାକୁ ଯୋଜନା କରୁଥିବା ସେନା କହିଛି। ଏହି ଅଞ୍ଚଳରେ ଏବେ ମଧ୍ୟ ସୁରକ୍ଷା ବାହିନୀର ଉପସ୍ଥିତି ରହିଛି। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଅପରେସନ ଆତଙ୍କବାଦ ବିରୋଧରେ ସୁରକ୍ଷା ବାହିନୀ ଦ୍ୱାରା ପରିଚାଳିତ ଅଭିଯାନର ଏକ ଅଂଶ, ଯେଉଁଥିରେ ଲଗାତାର ଆତଙ୍କବାଦୀଙ୍କୁ ହଟାଇବା ଏବଂ ଘାଟିରେ ଶାନ୍ତି ବଜାୟ ରଖିବା ପାଇଁ ନିରନ୍ତର କାର୍ଯ୍ୟ ଚାଲିଛି। ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ଗୁଗଲଧର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଗତକାଲିଠୁ ଜାରି ରହିଛି ଗୁଳି ବିନିମୟ। ଆଜି ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବାର ଖବର। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜବତ ହୋଇଥିବା ହତିଆର ଏବଂ ଅନ୍ୟାନ୍ୟ ସାମଗ୍ରୀରୁ ଯାହା ଜଣାପଡ଼ୁଛି ଯେ ଆତଙ୍କବାଦୀମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ଏହି ଅଞ୍ଚଳରେ ସୁରକ୍ଷା ବାହିନୀର ଉପସ୍ଥିତି ଏବେ ରହିଛି। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ ଦାନ୍ତେୱାଡ଼ା ଥୁଲଥୁଲି ଜଙ୍ଗଲରେ ପହଞ୍ଚିଛି କନକ ନ୍ୟୁଜ୍। ଅବୁଝମାଡ଼ର ଥୁଲଥୁଲି ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। 31 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ମାଓବାଦୀଙ୍କର ଶବକୁ ଘଞ୍ଚ ଜଙ୍ଗଲରୁ ସୁରକ୍ଷିତ ଭାବେ କ୍ୟାମ୍ପକୁ ଆଣିବା ଯବାନମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ଲାଟୁନ୍ ନମ୍ବର 6 ଏହି ଅଞ୍ଚଳରେ ଅପରେଟ୍ କରୁଥିବା ବେଳେ ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଥିବା ଜଣାପଡ଼ିଛି। ଏଲ୍ଏମ୍ଜି, ଏସ୍ଏଲ୍ଆର୍, ଇନସାସ୍ ସମେତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବାରୁ ବହୁ ବଡ଼ ବଡ଼ କ୍ୟାଡର ପ୍ରାଣ ହରାଇଥିବା ଅନୁମାନ କରାଯାଉଛି।
और कल दोपहर से लगातार और ज़बरदस्त फायरिंग हुई है, एक्सचेंज ऑफ फायर हुआ है, मुठभेड़ हुआ है। देर रात तक मुठभेड़ जारी रही, सुबह भी सर्चिंग किया गया और अभी तक फाइनल अपडेट ये है कि कुल 31 नक्सलियों की बॉडी रिकवर हुई है, डेड बॉडी रिकवर हुई है, भारी मात्रा में हथियार रिकवर हुए हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବାବଦରେ 20,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦେଶର 9.5 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଛି। ମହାରାଷ୍ଟ୍ରର ୱାସିମଠାରେ ଏକ କାର୍ଯ୍ୟକ୍ରମରେ ଏହି ଅର୍ଥରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ପଠାଯାଇଛି। ପିଏମ୍ କିଷାନ ଯୋଜନା 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା। ଉକ୍ତ ଯୋଜନାରେ ହିତାଧିକାରୀ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ତିନିଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ଯଦି କିସ୍ତି ଟଙ୍କା ଆକାଉଣ୍ଟରେ ଜମା ହୋଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ pmkisan.gov.inକୁ ଯାଇ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ୱେବସାଇଟ୍ରେ ଥିବା ନୋ your status tab ଉପରେ କ୍ଲିକ୍ କରି ପଞ୍ଜୀକରଣ ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରି ଆପଣ ସୂଚନା ପାଇପାରିବେ।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं। महाराष्ट्र की डबल इंजन की सरकार तो यहां के किसानों को डबल फायदा पहुंचा रही है। नमो शेतकरी महासम्मान योजना के तहत महाराष्ट्र के 90 लाख से ज्यादा किसानों को करीब 1900 करोड़ रुपए दिए गए हैं। आज कृषि, पशुपालन और किसान उत्पाद संघ एफपीओ से जुड़े सैकड़ों करोड़ रुपए के प्रोजेक्ट भी जनता को समर्पित किए गए हैं।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଣ୍ଡିଗୋ ଏୟାରଲାଇନ୍ସରେ ଦେଢ଼ ଘଣ୍ଟା ପରେ ବିମାନ ସେବା ସ୍ୱାଭାବିକ ହୋଇଥିବା ନେଇ ଖବର ରହୁଛି। ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ଇଣ୍ଡିଗୋ ଏୟାରଲାଇନ୍ସ ପାଖାପାଖି ଦେଢ଼ ଘଣ୍ଟା ପରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ରହିଥିବାର ଖବର। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି 1 ଘଣ୍ଟା 30 ମିନିଟ୍ ବା ଦେଢ଼ ଘଣ୍ଟା ପରେ ବିମାନ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି।
ପୂଜାରେ ଗଡ଼ିବନି ବସ୍। ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ଏଭଳି ଢଙ୍ଗରେ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ, ଆଉ ବନ୍ଦ ଡାକରା ଦେଇଛି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା କୁହାଯାଇଛି। ବସ୍ ଚଳାଚଳକୁ ନେଇ ଇଏ ନିଷ୍ପତ୍ତି, ଟିକେଟ ବୁକିଂ ନ କରିବାକୁ ସଂଘ ନିବେଦନ କରିଛି। ବଡ଼ ଖବର ବର୍ତ୍ତମାନ ସମୟର, 7 ତାରିଖ ସନ୍ଧ୍ୟା 6ଟାରୁ ବସ୍ ଗଡ଼ିବ ନାହିଁ ବୋଲି ଘରୋଇ ବସ୍ ଚଳାଚଳ ସଂଘ ତରଫରୁ ନିଷ୍ପତ୍ତି। 8 ତାରିଖ ସକାଳ 6ଟା ଯାଏଁ ବନ୍ଦ ରଖିବ ବସ୍ ଚଳାଚଳ, ଇଏ ନିଷ୍ପତ୍ତି ନେଇଛି ସଂଘ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଗଡ଼ିବ ନାହିଁ। 7 ତାରିଖ ସନ୍ଧ୍ୟା 6ଟାରୁ ବସ୍ ଗଡ଼ିବ ନାହିଁ। ଘରୋଇ ବସ୍ ମାଲିକ ସଂଘ ଏଭଳି ବନ୍ଦ ଡାକରା ଦେଇଛନ୍ତି। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଏହି ଚଳାଚଳ ବନ୍ଦ ରହିବ, ବସ୍ ଗଡ଼ିବନି। ପୂଜା ସମୟରେ ଯେତେବେଳେ ଲୋକମାନେ ନିଜ ଘରକୁ ଫେରିବେ, ଛୁଟି ରହିଥିବ, ସେତେବେଳେ ସାଧାରଣ ଲୋକ ଏହାଦ୍ୱାରା ବିଶେଷ ପ୍ରଭାବିତ ହେବେ ବୋଲି ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି। ଏ ନିଷ୍ପତ୍ତି ଦେଖିବା ପରେ ଦୁର୍ଗା ପୂଜା ପାଇଁ ସମସ୍ତେ ନିଜ ଘରକୁ ଆସିବେ, ଯେହେତୁ ଛୁଟି ରହିଥିବ। କିନ୍ତୁ ବଡ଼ କଥା ହେଉଛି, ଲକ୍ଷ୍ମୀ ବସ୍କୁ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିର ବିରୋଧ କରି ବସ୍ ବନ୍ଦ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏନେଇ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ବନ୍ଦ ଡାକରା ଦେଇଛି ସଂଘ। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୂଜା ସମୟ ରହିଛି, ଲୋକ ଘରକୁ ଫେରିବେ, ନିଜ ଘରକୁ ଯିବେ, ବସ୍ ଉପରେ ପ୍ରାୟତଃ ସମସ୍ତେ ନିର୍ଭରଶୀଳ। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ବସ୍ ଯଦି ବନ୍ଦ ହୁଏ, ଚଳାଚଳ ବନ୍ଦ ହୁଏ, ଗୋଟେ ବଡ଼ ପ୍ରଭାବ ପଡ଼ିବ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ପୂଜାରେ ଗଡ଼ିବନି ବସ୍, ଏହାକୁ ନେଇକି ଗୋଟେ ପ୍ରକାର ଏବେ ସମସ୍ତ କୋକା ଭୟ। କାରଣ ପୂଜା ସମୟରେ ସମସ୍ତେ ଛୁଟିରେ ଘରକୁ ଫେରିବେ, କିଏ ତ ପୂଜା ଦେଖିବାକୁ ଅନ୍ୟ ସ୍ଥାନକୁ ଯିବେ। କିନ୍ତୁ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଘୋଷଣା କରିଛି। ଏପରିକି ଦ୍ରୁତଗାମୀ ଗାଡ଼ି ଗୁଡାକ ମଧ୍ୟ ଯୋଉମାନେ ଟିକେଟ କାଟୁଥିଲେ, ସେମାନଙ୍କୁ ମଧ୍ୟ ଟିକେଟ ନ କାଟିବା ପାଇଁ ନିବେଦନ କରିଛନ୍ତି। ଆଉ ଏହାକୁ ନେଇକରି ବର୍ତ୍ତମାନ ସମୟରେ ଲକ୍ଷ୍ମୀ ବସ୍ ତତ୍କାଳୀନ ଯାହା ବିଗତ ସରକାର ଯୋଉ ନୋଟିସ ଜାରି କରିଥିଲେ ଯେ ଦୁଇଟି ରୁଟରେ ଗାଡ଼ି ଚଳାଚଳ କରିବ, ପଞ୍ଚାୟତର ବ୍ଲକ ପର୍ଯ୍ୟନ୍ତ, ବ୍ଲକ ଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ବା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। କିନ୍ତୁ ସେ ସମୟରେ ପୁଣି ଧର୍ମଘଟ ହେଇଥିଲା ଏବଂ ତତ୍କାଳୀନ ସରକାର ଏହାକୁ ବନ୍ଦ କରିଥିଲେ, କେବଳ ପଞ୍ଚାୟତର ବ୍ଲକ ପର୍ଯ୍ୟନ୍ତ ଗଡୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆଉ ଥରେ ପୁଣି ନୋଟିଫିକେସନ ଜାରି କରିଛନ୍ତି, ଯାହାକୁ ନେଇକି ତାକୁ ବିରୋଧ କରିଛି ଯେ ବ୍ଲକ ଠାରୁ ମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ନ କରୁ, ଯାହା ଫଳରେ କି ଆମର ବସ୍ ଯୋଉ ଯାଉଥିଲା ସେଥିରେ ଆମେ କ୍ଷତି ସହିବୁ, ଆଉ ଯୋଉ ବସ୍ ଗଡଉଛନ୍ତି ତାକୁ ସବସିଡି ଦଉଛନ୍ତି, କିନ୍ତୁ ଆମକୁ ଦିଆଯାଉ। ତାକୁ ବିରୋଧ କରିକିରି ଆସନ୍ତା 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ବୋଲି ଆଜି ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ନିଶ୍ଚିତ ରୂପେ କୋଉଠି ନା କୋଉଠି ଏହା ଯାତାୟାତ ଉପରେ ପ୍ରଭାବ ପଡିବ ଏବଂ ଯୋଉମାନେ ଦୂର ଦୂରାନ୍ତରେ ତାଙ୍କ ଉପରେ ଏହା ଦାଉ ସାଧିବ। ସ୍ୱସ୍ତିକା।
ତେବେ ଏନେଇ କୌଣସି ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି କି? ଯଦି ସେମାନଙ୍କ ସହିତ ଆଲୋଚନା କରାଯାଏ ଆଉ କୌଣସି ନିଷ୍କର୍ଷରେ ସେମାନେ ପହଞ୍ଚନ୍ତି, ତାହେଲେ ଇଏ ବନ୍ଦ ବା ଯେଉଁ ବସ୍ ଚଳାଚଳ ବନ୍ଦର ନିଷ୍ପତ୍ତି ସଂଘ ନେଉଛି ତାକୁ ପ୍ରତିହତ କରାଯାଇପାରେ, ସେ ନେଇ କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପେ ସେମାନେ ପ୍ରଶ୍ନ ବି ଦେଇଛନ୍ତି, ଉତ୍ତର ବି ରଖିଛନ୍ତି ଯେ ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ତାହେଲେ ଆମେ ଆଲୋଚନା କରିବାକୁ ଯିବୁ। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କାହିଁକି ଦଶହରା ପୂଜା ଚାଲିଛି, ଏହି ସମୟରେ କାହିଁକି ସେ ନୋଟିଫିକେସନ ଜାରି କଲେ? ଆଉ ଯୋଉ ନୋଟିଫିକେସନ କରିଛନ୍ତି ସେଥିରେ ଏକ ଘରୋଇ ସଂସ୍ଥା, ବାହାରି ସଂସ୍ଥାକୁ ଦେଇଛନ୍ତି ସବସିଡି ଆକାରରେ ଗାଡି ଚଲେଇବା ପାଇଁ। ଆମେ ଯେତେବେଳେ ଏତେ ଦିନ ହେଲା ଆମେ ଚଲେଇ ଆସୁଥିଲୁ, ରାଜ୍ୟରେ କଣ କୌଣସି ବସ୍ ମାଲିକ ସଂଘ ନାହିଁ, ତାଙ୍କୁ ଦିଆଯାଉ ନହେଲେ ଆମକୁ ଦିଆଯାଉ, ସବସିଡିରେ ଆମେ ଚଲେଇବୁ। ତ ଯୋଉ ବାହାର ଏକ ସଂସ୍ଥାକୁ, ଚାର୍ଟେଡ ସ୍ପିଡ ଲିମିଟେଡ ନାମକ ଏକ ସଂସ୍ଥା, ସେ ବାହାରି ସଂସ୍ଥାକୁ ଆଣିକିରି ଓଡ଼ିଶାରେ ଯୋଉ ଚଲାଉଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ପ୍ରକାର ବିଧାନସଭାରେ ଲକ୍ଷ୍ମୀ ବସ୍ ଲସରେ ଚାଲିଛି ସ୍ପଷ୍ଟୀକରଣ ଦଉଛନ୍ତି। ବର୍ତ୍ତମାନର ସରକାର ପୁଣି ଲକ୍ଷ୍ମୀ ବସ୍କୁ ଚଲେଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି ଏହି ସମୟରେ ସିଏ ନୋଟିଫିକେସନ ଜାରି କରିନଥାନ୍ତେ, ଆମେ ବନ୍ଦ ଡାକରା ଦେଇନଥାନ୍ତୁ। ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ତାହେଲେ ଆମେ ଆଲୋଚନା କରିବୁ ବୋଲି ମଧ୍ୟ ଉତ୍ତର ରଖିଛନ୍ତି। ସ୍ୱସ୍ତିକା।
ଓକେ, ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଯଦି ବସ୍ ନ ଗଡ଼ିଲା, ଯେଉଁ ନିଷ୍ପତ୍ତି ନେଇଥିବା କଥା ଘରୋଇ ବସ୍ ମାଲିକ ସଂଘ କହୁଛି, କେତେ ଲୋକ ପ୍ରଭାବିତ ହେବେ, କ'ଣ ଆଶଙ୍କା ପ୍ରକାଶ ପାଉଛି ରମେଶ?
ନିଶ୍ଚିତ ରୂପେ ଅଧିକାଂଶ ଲୋକ ପ୍ରଭାବିତ ହେବେ, ଆଉ ସେଥିପାଇଁ ମଧ୍ୟ ଘରୋଇ ମାଲିକ ସଂଘ ମଧ୍ୟ ଦୁଃଖ ପ୍ରକାଶ କରୁଛି ଏବଂ କହୁଛି ଯେ ଆମେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାକୁ ବନ୍ଦ ଡାକରା ଦଉନୁ, ଯେହେତୁ ମାନେ ସରକାରୀ ବସ୍ ଚଳାଚଳ କରୁଛି ତାକୁ ଆମେ ଅନୁମତି ଦେଉଛୁ, ସେଥିରେ ଯାତ୍ରୀମାନେ ଯାତାୟାତ କରିପାରିବେ। ଯେହେତୁ ଘରୋଇ ବସ୍ ମାଲିକ ସଂଘ କ୍ଷତି ସହିବ, ସେଥିପାଇଁ ଘରୋଇ ବସ୍କୁ ଆମେ ବନ୍ଦ ରଖୁଛୁ। କିନ୍ତୁ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏକ ଦଶହରା ପର୍ବ ଏକ ବଡ ନିଆରା ଢଙ୍ଗରେ ପାଳନ ହଉଛି ଏବଂ ଦୂର ଦୂରାନ୍ତରେ ଯୋଉମାନେ ଥିବେ ସମସ୍ତେ ଏହି ସମୟରେ ଘରକୁ ଛୁଟନ୍ତି। କିନ୍ତୁ ଯେତେବେଳେ ଟିକେଟ ପାଇଁ ଆଗରୁ ମଧ୍ୟ କାଟିଥିବେ, ଯେତେବେଳେ ସେମାନେ ଆସିପାରିବେନି, ବସ୍ ଧର୍ମଘଟ ଡାକରା ଦଉଛନ୍ତି, କୋଉଠି ନା କୋଉଠି ସମସ୍ତ ପାଇଁ ବିପଦପୂର୍ଣ୍ଣ ରହିଛି ଏବଂ ସମସ୍ତେ ଏହାର କଷ୍ଟ ସହିବେ ବର୍ତ୍ତମାନ ସମୟରେ, ଯାହା ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ।
ଲକ୍ଷ୍ମୀ ବସ୍କୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା ଆଉ ତାପରେ ଏଭଳି ବିରୋଧ କରାଯାଉଛି। ଇଏ ବିରୋଧ ପ୍ରଥମ ଥର ତ ନୁହେଁ, ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଥର ଦେଖିଛୁ ଯେତେବେଳେ ସଂଘ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଥିଲା। ତ ବର୍ତ୍ତମାନ ପୁଣି ଥରେ ଇଏ ବିରୋଧର କଥା ସାମ୍ନାକୁ ଆସୁଛି, ସମାଧାନ କେବେ ବାହାରି ପାରିବ? କାହିଁକି ବାରମ୍ବାର ଏ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ଭିତରେ, ସରକାରଙ୍କ ଭିତରେ ଗୋଟେ ସବୁବେଳେ କନଫ୍ଲିକ୍ଟ ତିଆରି ହେଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି, ସେମାନେ ହଇରାଣ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖନ୍ତୁ, ତତ୍କାଳୀନ ସରକାର ଯେତେବେଳେ ବିଜେଡି ସରକାର ଚାଲିଥିଲା, ସେଇ ସମୟରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଥିଲା, ସେଇ ସମୟରେ ସରକାର ଆଲୋଚନା ପାଇଁ ଡାକିଥିଲେ ଏବଂ ଯାହାକି ଦୁଇଟି ରୁଟ୍ରେ ଯୋଉ ବସ୍ ଚଳାଚଳ କରୁଛି, ଯୋଉ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆଉ ବ୍ଲକ ଠାରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତତ୍କାଳୀନ ସରକାର ଏଇ ବ୍ଲକ ଠାରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବନ୍ଦ ରଖିଥିଲେ, ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ବି ଦେଇଥିଲେ, ଯାହାଫଳରେ ଗାଡି ଚଳାଚଳ ଚାଲିଥିଲା ଏବଂ ପଞ୍ଚାୟତ ଠାରୁ କେବଳ ବ୍ଲକ ପର୍ଯ୍ୟନ୍ତ ଗାଡି ଯାଉଥିଲା ଲକ୍ଷ୍ମୀ ବସ୍। କିନ୍ତୁ ବର୍ତ୍ତମାନ ନୂଆ ସରକାର ପୁଣି ଥରେ ବ୍ଲକ ଠାରୁ ସେ ପର୍ଯ୍ୟନ୍ତ ଚଲେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ନୋଟିଫିକେସନ ଜାରି କରିଛନ୍ତି। ତାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। କାରଣ ଯେଉଁ ଜାଗାରେ ଗାଡି ଯାଉନାହିଁ ସେଥିରେ ଚଲାନ୍ତୁ ଗାଡି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଉଠି ଗାଡି ଗଡୁଛି ସେଇ ଜାଗାରେ ଲକ୍ଷ୍ମୀ ବସ୍କୁ ପୁଣି ଗଡେଇବା କୋଉଠି ନା କୋଉଠି କ୍ଷତି ସହିବେ ଘରୋଇ ବସ୍ ମାଲିକ ସଂଘ, ଯାହାକି ରାଜସ୍ୱ କ୍ଷତି ମଧ୍ୟ ଏଥିରେ ହବ ବୋଲି ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଯୁକ୍ତି ବାଢିଛି। ଆଉ ଏହାର ପ୍ରଭାବ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ, ଯାତ୍ରୀଙ୍କ ଉପରେ ପଡିବ। ସ୍ୱସ୍ତିକା।
ରମେଶ, ମୁଖ୍ୟତଃ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାର ଲୋକ ମୁଖ୍ୟତଃ ଏ ବସ୍ ଉପରେ ନିର୍ଭର କରିଥାନ୍ତି ଯିବା ଆସିବା ପାଇଁ। ତ ଯଦି ବସ୍ ଚଳାଚଳ ବନ୍ଦ ହେଉଛି, ତାର ପ୍ରଭାବ ଏଇ ତମାମ ଲୋକଙ୍କ ଉପରେ ପଡ଼ିବ, ଯେଉଁମାନେ ପ୍ରତିଦିନ କିମ୍ବା ନିଜ ଘରକୁ ଯିବା ପାଇଁ, କର୍ମକ୍ଷେତ୍ରକୁ ଯିବା ପାଇଁ ବସ୍ ଉପରେ ହିଁ ନିର୍ଭରଶୀଳ।
ନିଶ୍ଚିତ ସ୍ୱସ୍ତିକା, ଆପଣ ଜାଣିଥିବେ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆମର ଯାତାୟାତ କରିବାର କଥା ଯଦି କହିବା, ତାହେଲେ ବିମାନ ତଳେ ଉପରେ ଉଡୁଛି ଏବଂ ତଳେ ଯଦି କହିବା ଗାଡି ଚଳାଚଳ ଯୋଉ ଅନ୍ୟ ଗୋଟେ ରାସ୍ତା ହଉଛି ରେଳ ଚଳାଚଳ। କିନ୍ତୁ ଆପଣ ଜାଣିଥିବେ ଯେ ରେଳ ମାନଚିତ୍ରରେ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ମାଲକାନଗିରି ଜିଲ୍ଲା ଯୋଡି ହେଇପାରିନି, ଦକ୍ଷିଣ ଓଡ଼ିଶା କଥା କହିବା। ସେଇଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ଏଭଳି ଜାଗା ଅଛି ଯୋଉଠି ରେଳ ଚଳାଚଳ ମଧ୍ୟ ନାହିଁ, ଆଉ ସେମାନେ ବାଧ୍ୟ ହେଇକି ବସ୍ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଯଦି ବନ୍ଦ ଡାକରା ଦଉଛି, କାରଣ ଅଧିକ ପରିମାଣରେ ଘରୋଇ ବସ୍ ଚଳାଚଳ କରୁଛି ଯଦି ଆମେ ସରକାରୀ ବସ୍ ତୁଳନାରେ କହିବା, ତାହେଲେ ଆପଣ ଭାବି ପାରୁଥିବେ ଯେ ଯାତ୍ରୀମାନଙ୍କ ଉପରେ କେତେ ପ୍ରଭାବ ପଡିବ। ଆଉ ଯୋଉମାନେ ପଢାପଢି କରୁଥିବେ ଛାତ୍ରଛାତ୍ରୀମାନେ ଘରକୁ ଫେରିବେ, ଦଶହରା ଛୁଟି ଯେତେବେଳେ ତାଙ୍କର ଘୋଷଣା କରାଯାଉଛି ଏବଂ ପର୍ବପର୍ବାଣୀ ପାଇଁ ସେମାନେ ଯେତେବେଳେ ଆସିବେ ବନ୍ଧୁବାନ୍ଧବ ସହିତ ମିଶିବା ପାଇଁ, ଘର ସହିତ ପରିବାର ସହିତ ଗୋଟେ ଉତ୍ସବ ପାଳନ କରିବା ପାଇଁ, କୋଉଠି ନା କୋଉଠି ପ୍ରଭାବିତ ହେବା ସ୍ୱାଭାବିକ ବର୍ତ୍ତମାନ ଏବେ ଜଳ ଜଳ ଦେଖାଯାଉଛି। ସ୍ୱସ୍ତିକା।
ଯଦି ଆଲୋଚନା କରାଯାଏ ତେବେ ଇଏ ନିଷ୍ପତ୍ତି ପ୍ରତ୍ୟାହାର କରିପାରେ ସଂଘ, ଏଭଳି କୌଣସି ସମ୍ଭାବନାକୁ ଆମେ ନେଇ ଆଶା ରଖିବୁ କି ରମେଶ?
ହଁ, ନିଶ୍ଚିତ ରୂପରେ ଘରୋଇ ବସ୍ ମାଲିକ ସଂଘ ଯାହା ଯୋଉ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ସେଥିରେ ସେମାନେ ନିଷ୍ପତ୍ତି ବି ନେଇଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି, ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ଆମେ ଆଲୋଚନା ପାଇଁ ଯିବୁ ଏବଂ ସ୍ଥଗିତ ମଧ୍ୟ କରିପାରିବୁ ଯଦି ନୋଟିଫିକେସନକୁ ସେମାନେ ବଦଳାନ୍ତି ବା ପୂର୍ବ ସରକାର ଯାହା କରିଥିଲେ ଏ ସରକାର ମଧ୍ୟ ସେଇ ନିୟମକୁ ଯଦି ପାଳନ କରିବେ, ତାହେଲେ ଆମ ନିଷ୍ପତ୍ତିରୁ ଆମେ ଓହରିବୁ ଏବଂ ବସ୍ ଚଳାଚଳ କରିବୁ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ଉପରେ ନିର୍ଭର କରୁଛି ରାଜ୍ୟ ସରକାର ଏବେ କଣ ପଦକ୍ଷେପ ନେବେ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।